ପୁରୀ ଜିଲ୍ଲା କଣାସ ବ୍ଲକ ବିଜିପୁରରେ ସତ୍ୟବାଦୀ ବିଧାୟକ ଓ ତାଙ୍କ ସମର୍ଥକ କୋଭିଡ ନିୟମ ଉଲ୍ଲଂଘନ କରି ସଭା କରିବା ଘଟଣାରେ ତହସିଲଦାରଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ବିଧାୟକ ଓ ସମର୍ଥକଙ୍କର ସଭାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବିଜିପୁର ନନ୍ଦୀଗୋଦା ଛକ ପାଖ ଏକ ଘରେ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କର ସହିତ କଣାସ ଅଞ୍ଚଳର ବହୁ ବିଜେଡି କର୍ମୀ ଏକାଠି ହୋଇଥିଲେ। ତେବେ ଦଳୀୟ କର୍ମୀଙ୍କଠୁ ଠାକୁରଙ୍କ ପାଦୁକ ଧରାଇ କରି ଭୋଟ ହାତେଇବା ପାଇଁ ଶପଥ କରାଯାଉଥିବା ଦେଖିବାକୁ ମିଳିଥିଲା।
ମାନେ ଇନଭେଷ୍ଟିଗେସନ ହେବ, ଯାହା ବି ତା ଉପରେ ଲିଗାଲ କୋର୍ସ ଅଫ ଆକ୍ସନ ଯାହା ବି ଅଛି ସେଟା ନିଆଯିବ। ବଟ୍ ଏଇଟା ହିଁ ମୁଁ କହିବା ପାଇଁ ଚାହୁଁଛି କି ଯେହେତୁ କୋଭିଡ ବର୍ତ୍ତମାନ ପିକ୍ କରୁଛି, କୌଣସି ପ୍ରକାରର ଗ୍ୟାଦରିଂକୁ ଆମେ ଲାଇଟଲି ନେବୁନି, ସେ ଯେକୌଣସି ଗ୍ରୁପ ତରଫରୁ ହଉ। और ସବୁ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ମାନଙ୍କୁ ବି ଆମେ ରିକ୍ୱେଷ୍ଟ କରିଛୁ और ସବୁ ପାର୍ଟିଜ ମାନଙ୍କୁ ବି ରିକ୍ୱେଷ୍ଟ କରିଛୁ କି ଆପଣମାନେ କୋଭିଡ ଗାଇଡଲାଇନ୍ସକୁ ପୁରା ଭଲ ଭାବରେ ପାଳନ କରିବେ। ତାଙ୍କର ସାଙ୍ଗରେ କଥା ହଉଥିଲି, ସେମାନେ କହୁଥିଲେ ଅଲରେଡି ଆରାଉଣ୍ଡ 80% ହୋର୍ଡିଂ କାଢି ଦେଇଛନ୍ତି ଆଉ 20% ତାଙ୍କର ଅଭିଯୋଗ ଅଛି କି କଢ଼ା ହେଇନି। ବର୍ତ୍ତମାନ ଆମେ ତାଙ୍କୁ କହିଛୁ ଏନଫୋର୍ସମେଣ୍ଟ ଟିମ୍ ପଠାଇ କରିକି ଆମେ ଆଜି ଭିତରେ ସବୁ ପଲିଟିକାଲ ବା ଯାହା ବି Model Code of Conduct violation ବାଲା ହୋର୍ଡିଂ ଯଦି କିଛି ରହିଯାଇଛି ଯୋଉଟା କଢ଼ା ହେଇନି, ସେଟା ଇନସିଓର କରିବା କି ରିମୁଭ୍ କରାଯିବ। ତାଙ୍କର ଯୋଉ କମ୍ପନସେସନ ଆମାଉଣ୍ଟ ଅଛି ସେଟା ବି ଆମେ ଯେହେତୁ ସେ ନେବା ପାଇଁ ରାଜି ନଥିଲେ, ଆମେ କୋର୍ଟର ପରମିଶନ ନେଇ କରିକେ ସେଟାକୁ କୋର୍ଟ ପାଖରେ ଡିପୋଜିଟ୍ କରିଛୁ। ଯଦି ସେ ସେଟାକୁ ନେବା ପାଇଁ ଚାହୁଁଛନ୍ତି, କେବେ ବି ଆପ୍ଲିକେସନ ଦେଇକି ନେଇପାରିବେ और ଆମେ କୋର୍ଟ ପରମିଶନ ନେଲା ପରେ ହିଁ ଯୋଉ ପ୍ରେମିସେସ୍ ଅଛି ତାର ପୋଜିସନ ନେଇଛୁ।